ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଂ ଗଣପତये ନମଃ। ମହାଗଣାଧିପତये ନମଃ। ଓಂ ଭଗବତୀ ମା ବାଗ୍ବାଦିନୀ ଶାରଳା ଦେବ୍ୟై ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଗବାନ ଜଗନ୍ନାଥଙ୍କ ଦୟାରୁ, ବିଘ୍ନହର୍ତ୍ତା ଗଣପତିଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ରତା ଦୂରୀଭୂତ ହେଉ, ଏହା ହିଁ କାମନା କରି ଆସନ୍ତୁ ଆଲୋଚନା କରିବା ଇଂରାଜୀ ନବବର୍ଷ 2024 ମସିହା। ଯଦି ଆମେ ନ୍ୟୁମରୋଲୋଜିକାଲି ଦେଖିବା, ସଂଖ୍ୟା ଗଣିତକୁ ଦେଖିବା, 2024 ମସିହା ଅର୍ଥାତ୍ ଆପଣଙ୍କର ଯଦି ଆମେ ସମସ୍ତ ସଂଖ୍ୟାକୁ ଆମେ ଯଦି ଆଡ଼୍ କରିଦେବା ବା ଆମେ ଯୋଗ କରିଦେବା, ପ୍ଲସ୍ କରିଦେବା, ତାହେଲେ ନ୍ୟୁମରୋଲୋଜିକାଲି ହେଉଛି ସଂଖ୍ୟା ହେଉଛି 8, ସଂଖ୍ୟା ହେଉଛି 8। 8 ସଂଖ୍ୟା ବା ନମ୍ବର 8 ଇଏ ରିପ୍ରେଜେଣ୍ଟେଟିଭ୍ କରେ ଶନି ଗ୍ରହଙ୍କୁ। ଏବଂ 2024 ମସିହାରେ ବର୍ଷର ଅଧିପତି ଯଦି ଆମେ ଦେଖିବା ବା ଆପଣଙ୍କର ବର୍ଷାଧିପତି, ସିଏ ହେଉଛନ୍ତି ନିଜେ କିଏ ନା ଶନି, ଯେହେତୁ ସଂଖ୍ୟା ଗଣିତ ହିସାବରେ ନ୍ୟୁମରୋଲୋଜିକାଲି 8। ଏବଂ ଶନି ହେଉଛନ୍ତି ମନ୍ତ୍ରୀ, ଏ ବର୍ଷର ମନ୍ତ୍ରୀ ପଦ ଶନିଙ୍କୁ ମିଳିଅଛି। ତେଣୁ ବିରାଟ ପରିବର୍ତ୍ତନ 2024 ମସିହାରେ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଘଟିବ। ତେବେ ଶନି ହେଉଛନ୍ତି, ଯଦି ଆମେ ଦେଖିବା, ଶନି ହେଉଛନ୍ତି ନ୍ୟାୟ ଫଳଦାତା, କର୍ମଫଳଦାତା। ତାଙ୍କର ଏହା ହେଉଛି ବର୍ଷ, କାରଣ ସଂଖ୍ୟା ହେଉଛି 8। ତେବେ ଯଦି ଆମେ ଗ୍ରହ ସ୍ଥିତିକୁ ବିଚାର କରିବା, ତେବେ ଗ୍ରହମାନଙ୍କ ସ୍ଥିତିକୁ ବିଚାର କରିବା ଏବଂ କେଉଁ ଗ୍ରହଙ୍କର ପୋଜିସନ୍ 2024 ମସିହା ଜାନୁଆରୀ ମାସ ପ୍ରଥମ ବେଳକୁ, 1 ତାରିଖ ବେଳକୁ ଗ୍ରହଙ୍କ ପୋଜିସନ୍ କ'ଣ ରହିଛି ତାକୁ ତର୍ଜମା କରିବା। ତେବେ ବିସ୍ତୃତ ଭାବରେ ମୁଁ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖିବେ ଏଇ ଯେଉଁ ଗ୍ରହଚକ୍ର କାଳପୁରୁଷର ମେଷ, ବୃଷ, ମିଥୁନ, କର୍କଟ, ଏ ଯେଉଁ ଗ୍ରହଚକ୍ର ମୀନ ପର୍ଯ୍ୟନ୍ତ ରହିଛି, ଆପଣ ଦେଖିବେ ଶନି ଯିଏକି ବର୍ଷାଧିପତି ଏବଂ ଏ 2000 ଆପଣଙ୍କର 24 ମସିହାର ମନ୍ତ୍ରୀ, ସେ କୁମ୍ଭ ରାଶିରେ ପ୍ରାୟ ସାରା ବର୍ଷ ରହିବେ। କୁମ୍ଭ ରାଶିରେ ସାରା ବର୍ଷ ରହିବେ ଏବଂ ମୂଳ ତ୍ରିକୋଣ ଅବସ୍ଥାରେ କୁମ୍ଭ ରାଶିରେ ରହିଛନ୍ତି ଶନି। ରାହୁ ଏବଂ କେତୁଙ୍କୁ ଯଦି ବିଚାର ନେବା, ରାହୁ କେତୁ ଗୋଟିଏ ରାଶିରେ ପାଖାପାଖି 18 ମାସ ରହିଥାନ୍ତି। ତେଣୁ ଆପଣଙ୍କର ରାହୁ ଏବଂ କେତୁ ଇଏ ମଧ୍ୟ ଏବେ ଚଳ ରହିଛନ୍ତି। ତେଣୁ ରାହୁ କେତୁ ଆପଣଙ୍କର ବର୍ଷ ସାରା 2024 ମସିହାରେ ରାହୁ ମୀନରେ ଏବଂ କେତୁ ଆପଣଙ୍କର ରହିବେ କନ୍ୟାରେ। ବୃହସ୍ପତିଙ୍କ କଥାକୁ ଯଦି ବିଚାର କରିବା, ଦେବଗୁରୁ ବୃହସ୍ପତି ମେଷ ରାଶିରେ ବର୍ଷ ଆରମ୍ଭରୁ ଅଛନ୍ତି ଏବଂ ବର୍ଷ ଆରମ୍ଭରୁ ମେଷ ରାଶିରେ 30 ଏପ୍ରିଲ 2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ ଏବଂ ଏହାପରେ ବୃଷ ରାଶିକୁ 1 ମଇ 2024ରେ ଚଳନ ହେବେ। ତେବେ ବୃହସ୍ପତି ଆପଣଙ୍କର ମେଷରୁ ବୃଷକୁ 1 ମଇ 2024ରେ ଚଳନ ହେବେ। ଏବଂ ବାକି ଗ୍ରହ ଯଦି ଦେଖିବେ, ବର୍ଷ ଆରମ୍ଭରେ ରବି ମଙ୍ଗଳ ଧନୁରେ ରହିଛନ୍ତି, ବୁଧ ଶୁକ୍ର ଆପଣଙ୍କର ବିଛା ରହିଛନ୍ତି, ଚନ୍ଦ୍ରମା ସିଂହରେ ରହିଛନ୍ତି, ବାକି ଗ୍ରହ ସ୍ଥିତି ଏଭଳି ଭାବରେ ରହିଛନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା କିପରି ଫଳ ପ୍ରଦାନ କରିବ? କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଇଂରାଜୀ ନବବର୍ଷ 2024 ମସିହା କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କରେ କହିବା ପୂର୍ବରୁ ଆଗେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ବା ବ୍ୟକ୍ତିତ୍ୱ କ'ଣ? କୁମ୍ଭ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଶାନ୍ତ ସ୍ୱଭାବର, ପର ଉପକାରୀ ଏବଂ ସେମାନେ ଧୀର ସ୍ଥିର ଏବଂ ଗଭୀର ଜଳରେ ଯେମିତି ମୀନ ରହିଥାଏ, ସବୁ ଜାଣୁଥାଏ, ସବୁ ଜାଣି ମଧ୍ୟ ନୀରବ ଥାଏ, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଠିକ୍ ସେଇଭଳି। ଇମୋସନାଲ, ବହୁତ ଇମୋସନାଲ, ଅନ୍ୟମାନଙ୍କୁ ହଠାତ୍ ଭଲ ପାଆନ୍ତି, ଇମୋସନାଲି ଅନ୍ୟମାନଙ୍କୁ ସାହାଯ୍ୟ କରି ଅନେକ ସମୟରେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଥାନ୍ତି। ମିତ୍ର ପ୍ରିୟ, ସାଙ୍ଗସାଥି ପ୍ରିୟ, ଭ୍ରମଣ ପ୍ରିୟ, ଖାଦ୍ୟପେୟରେ ବହୁତ ରୁଚି। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଜଗି ରଖି ଖାଆନ୍ତି, ହଠାତ୍ ପୁଳେ ଖାଇଦେବା, ଏଣୁ ତେଣୁ ଖାଇଦେବାକୁ ପସନ୍ଦ କରନ୍ତି ନାହିଁ, ଅଧିକ ଖାଇବାକୁ ପସନ୍ଦ କରନ୍ତି ନାହିଁ।
ଅଳ୍ପ ଖାଇବେ ଏବଂ ଭଲ ଖାଇବେ। ଖାଦ୍ୟ ପ୍ରତି ତାଙ୍କର ଏଭଳି ରୁଚି ରହିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ବହୁତ ଇମୋସନାଲ ଏବଂ ସେଣ୍ଟିମେଣ୍ଟାଲ ସ୍ୱଭାବ ରହିଥିବାରୁ, ଏଭଳି ପ୍ରବୃତ୍ତି ରହିଥିବାରୁ ଅନ୍ୟକୁ ସାହାଯ୍ୟ କରି ଫାଇଦା ଦେଇଥାନ୍ତି, କିନ୍ତୁ ଅନ୍ୟମାନେ ତାଙ୍କୁ ବ୍ୟବହାର କରିଥାନ୍ତି, ତାଙ୍କୁ ୟୁଜ୍ କରିଥାନ୍ତି ଏବଂ ତାଙ୍କୁ ଠାରୁ ସମସ୍ତ ଫାଇଦା ପାଇଯିବା ପରେ, ତାଙ୍କଠାରୁ ସମସ୍ତ ସାହାଯ୍ୟ ଅନ୍ୟମାନେ ପାଇପାରିବା ପରେ ତାଙ୍କୁ ଖାଲରେ ପକାଇଥାନ୍ତି, ତାଙ୍କୁ ଅସୁବିଧାରେ ପକାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା, ତାହେଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଇଂରାଜୀ ନବବର୍ଷର ଆମେ ଗ୍ରହ ସ୍ଥିତିକୁ ଦେଖିବା। ପ୍ରଥମେ ବର୍ଷ ଆରମ୍ଭରୁ, ଇଂରାଜୀ ନବବର୍ଷ ଆରମ୍ଭରୁ ବର୍ଷ କୁଣ୍ଡଳୀରେ ଗ୍ରହଙ୍କ ସ୍ଥିତି କିପରି ରହିଛି। କୁମ୍ଭ ରାଶି ହେଉଛି କାଳପୁରୁଷର ଏକାଦଶ ରାଶି। କାଳପୁରୁଷ ଅର୍ଥାତ୍ ମେଷ ରାଶିର ଏକାଦଶ, 11th ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କ ରାଶିରେ ଶନି ମୂଳ ତ୍ରିକୋଣ ଅବସ୍ଥାରେ ଅଛନ୍ତି ଏବଂ କୁମ୍ଭସ୍ୟ ଶନି ଦୁର୍ଲଭା ବୋଲି କୁହାଯାଏ। କୁମ୍ଭ ରାଶିରେ ଶନି ବହୁତ କମ୍ ଲୋକଙ୍କ ଜନ୍ମ ଜାତକରେ ଥାଏ। କୁମ୍ଭ ରାଶିରେ ଶନି ରହିଲେ ଯୋଗକାର କହିଥାଏ। ଆପଣଙ୍କ ରାଶିରେ ଶନି ରହିଛନ୍ତି। ଯଦ୍ୟପି ଆପଣ ଶନି ସାଢ଼େ ସାତିର ସେକେଣ୍ଡ ରାଉଣ୍ଡରେ ଗତି କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଶନି ସାଢ଼େ ସାତି ଚାଲିଛି, ତଥାପି ଶନି ରାଶ୍ୟାଧିପତି ହୋଇଥିବାରୁ ଆପଣଙ୍କ ପାଇଁ ଭଲ, କିନ୍ତୁ ବ୍ୟୟାଧିପତି ହିସାବରେ ଶନି ଖରାପ। ଆପଣଙ୍କ ନିଜ ରାଶିର ଅଧିପତି ହେଉଛନ୍ତି ଶନି କୁମ୍ଭର, ମକରର ବି ଅଧିପତି, ମକର ଦ୍ୱାଦଶ ବା ବ୍ୟୟ ସ୍ଥାନର ଅଧିପତି ହୋଇଥିବାରୁ ସେ ମଧ୍ୟ ଶନି। ତେଣୁ ବ୍ୟୟାଧିପତି ରାଶ୍ୟାଧିପତି ରାଶିରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରାହୁ। ଧନସ୍ଥାନ, କୁଟୁମ୍ବ ସ୍ଥାନ, ପାରିବାରିକ ସ୍ଥାନରେ ରାହୁ ରହିଛନ୍ତି। ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ଯଦି ଆମେ ଦେଖିବା, ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁ ରହିଛନ୍ତି। ଆୟୁ ସ୍ଥାନ, ଅଷ୍ଟମ ସ୍ଥାନ, ଗୁପ୍ତ ସ୍ଥାନରେ କେତୁ ରହିଛନ୍ତି। ବୃହସ୍ପତି ରହିଛନ୍ତି ଥାର୍ଡ଼ ହାଉସ୍ ବା ତୃତୀୟ ଭାବରେ। 30 ଏପ୍ରିଲ 2024 ପର୍ଯ୍ୟନ୍ତ ବୃହସ୍ପତି ରହିବେ ତୃତୀୟ ମେଷରେ ଏବଂ 1 ମଇ ପରେ ବୃହସ୍ପତି ହୋଇଯିବେ ଚତୁର୍ଥକୁ ଯିବେ ବୃହସ୍ପତି। ତେଣୁ ଯଦି ଆପଣଙ୍କ କଥାକୁ ବିଚାର କରିବା ରାଶିକୁ, ତାହେଲେ ଆପଣଙ୍କର ବିଗତ ଆପଣ ପ୍ରାୟତଃ ଆମେ ଯଦି ଦେଖିବା, ତାହେଲେ 2.5 ବର୍ଷରୁ 3 ବର୍ଷ ହେଲା କୁମ୍ଭରାଶିର ବ୍ୟକ୍ତିବିଶେଷ ଟିକେ ମାନସିକ ଚାପରେ ରହିଛନ୍ତି। ଆପଣ ଅନ୍ୟକୁ ସାହାଯ୍ୟ କରି ଏଇ ବର୍ଷମାନଙ୍କରେ ଅସୁବିଧାରେ ପଡ଼ିଛନ୍ତି। ଜମି ଜମା ସଂକ୍ରାନ୍ତୀୟ କିଛି ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ବାରମ୍ବାର ସ୍ୱାସ୍ଥ୍ୟ ବାଧା, ବିଶେଷ କରି ପେଟଜନିତ ସମସ୍ୟା ବା ଉଦରଜନିତ ସମସ୍ୟା, ଆପଣଙ୍କର ଥ୍ରୋଟ୍ ଏବଂ ଲଙ୍ଗସ୍ ଇନଫେକ୍ସନ୍, ଆପଣଙ୍କର ୟୁଟ୍ରସ୍ ରିଲେଟେଡ଼୍ ସମସ୍ୟା, ସିଷ୍ଟ ବଢ଼ିଯିବା, ଥଣ୍ଡା, ସାଇନସାଇଟ୍ ବା ନାକରେ ମାଂସ ବଢ଼ିବା, ଏଭଳି ସବୁ ସମସ୍ୟା ବା ହାଡ଼ ନାକ ହାଡ଼ ବଢ଼ିବା, ଏଭଳି ସମସ୍ୟା ଆପଣଙ୍କର ଦେଖାଦେବାର ଯୋଗ ରହିଛି ବିଗତ ବର୍ଷମାନଙ୍କରେ ଏବଂ ଏଇ ବର୍ଷରେ ମଧ୍ୟ ସ୍ୱାସ୍ଥ୍ୟ ହେତୁକୁ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା, ୟୁରିକ୍ ଏସିଡ଼୍, ଅର୍ଶ ଏଭଳି ସମସ୍ୟାକୁ ନେଇ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମଧ୍ୟ କଷ୍ଟ ପାଇବାର ଯୋଗ ରହିଛି। ତେଣୁ ଖାଦ୍ୟପେୟରେ ଆପଣ ନିୟନ୍ତ୍ରତା, ନିୟମିତତା ଏବଂ ନିୟନ୍ତ୍ରଣତା ଆପଣ ଆଣନ୍ତୁ। ଆପଣ ଠିକ୍ ସମୟରେ ଦିନଚର୍ଯ୍ୟାକୁ ପାଳନ କରନ୍ତୁ ଏବଂ ଠିକ୍ ସମୟରେ ଖିଆପିଆ କରନ୍ତୁ, ନଚେତ୍ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ଯଦି ଆପଣଙ୍କର ବିଚାରକୁ ନେବା, ତାହେଲେ ଶନି ସାଢ଼େ ସାତର ପ୍ରଭାବରୁ ଆପଣ ବିଗତ ବର୍ଷମାନଙ୍କରେ ଅନେକ ଅର୍ଥ ମଧ୍ୟ ଅପବ୍ୟୟ କରିଛନ୍ତି। ଅନେକ ଲୋକଙ୍କୁ ସାହାଯ୍ୟ କରି ପ୍ରଶଂସା ବଦଳରେ ନିନ୍ଦା ଅପମାନ ପାଇଛନ୍ତି। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ସୃଷ୍ଟି ହୋଇଛନ୍ତି। ଆପଣଙ୍କ ହାତରେ ଥିବା ପଦପଦବୀ ମଧ୍ୟ ପଳାଇ ଯାଇଛି ଏବଂ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ କଥା ଅତି ଖରାପ ଦୟନୀୟ ସ୍ଥିତି। ଯେଉଁମାନେ କୁମ୍ଭରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ ବହୁତ ଅର୍ଥ ସେମାନେ ହରାଇଛନ୍ତି, ମୂଳ ପୁଞ୍ଜି ମଧ୍ୟ ପଳେଇଛି ଅନେକ ବ୍ୟକ୍ତିବିଶେଷ। ଯଦି କୁମ୍ଭରାଶି ହୋଇଥାଏ, ଆପଣ ମୋ ସହିତ ଏକମତ ହେବେ। ପାରିବାରିକ ଜୀବନରେ ସମସ୍ୟା, ଭାଇଙ୍କ ସହିତ କଳହ, ବନ୍ଧୁବାନ୍ଧବରେ ସାହାଯ୍ୟ କରି ବଦନାମୀ, ଏସବୁ କଥା ଘଟି ଚାଲିଛି। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପିତାଙ୍କର ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା, ପିତା ପୁତ୍ରଙ୍କ ମଧ୍ୟରେ ମତପାର୍ଥକ୍ୟ ବା ପିତା କନ୍ୟାଙ୍କ ମଧ୍ୟରେ ମତପାର୍ଥକ୍ୟ, ମା ଝିଅଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇଛି। ତେବେ ଏଇ ଯେଉଁ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ହେଉଛି ଧୈର୍ଯ୍ୟର ବର୍ଷ। ଆପଣ ଯଦି ଧୈର୍ଯ୍ୟ ଧାରଣ କରି ବୁଦ୍ଧିମତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ, ଆଦୌ ବ୍ୟସ୍ତ ବିବ୍ରତ ହେବେ ନାହିଁ, ବିଚଳିତ ହେବେ ନାହିଁ, ତାହେଲେ ନିଶ୍ଚୟ ସମୟ ଆପଣଙ୍କ ସପକ୍ଷରେ ରହିବ। ତେବେ ସ୍ୱାସ୍ଥ୍ୟ କଥା କହିଲି ଯେ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବେ। ଯଦି ଆପଣଙ୍କର ବିଚାରକୁ ନେବି, ତାହେଲେ ବୃହସ୍ପତି ତୃତୀୟ ସ୍ଥାନରେ ଥାଇ ପଞ୍ଚମ ଦୃଷ୍ଟିରେ ସପ୍ତମ ସ୍ଥାନ ଅର୍ଥାତ୍ ଦାମ୍ପତ୍ୟ ଜୀବନ ସ୍ଥାନକୁ ଦେଖୁଛନ୍ତି। ତେଣୁ କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କର ଯଦି ବିବାହ ଯୋଗ୍ୟ ବୟସ ହୋଇଥାଏ ବା ପୁଅ ଝିଅଙ୍କର ବିବାହ ଯୋଗ୍ୟ ବୟସ ହୋଇଯାଇଥାଏ, ତାହେଲେ ଜାନୁଆରୀରୁ ଜୁନ୍ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବାର ଯଥେଷ୍ଟ ଯୋଗ ରହିଛି କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କର। ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରବେଶ, ଭୂମି କ୍ରୟ, ଗୃହ ପ୍ରତିଷ୍ଠା, ଭୂମି ପ୍ରତିଷ୍ଠା ଆଦି ଯୋଗ ବର୍ଷ ଆରମ୍ଭରେ ମେ ମଧ୍ୟରେ ବା ଜୁନ୍ ମଧ୍ୟରେ ସୁନିଶ୍ଚିତ ଭାବରେ ରହିଅଛି। ସମୟ ଆପଣଙ୍କ ପାଇଁ ଭଲ ରହିଛି, ଆପଣ ଏହାର ସଦୁପଯୋଗ କରିବା ଆବଶ୍ୟକ। କର୍ମଜୀବୀମାନଙ୍କ ପାଇଁ ଯଦି ଦେଖିବା, ଯେଉଁମାନେ ଜବ୍ କରୁଛନ୍ତି, ସ୍ପେସିଫିକ୍ ଯେଉଁମାନେ ଶନିଙ୍କ ସମ୍ପର୍କିତ କର୍ମ କରୁଛନ୍ତି, ବର୍ଷାଧିପତି ହେଉଛନ୍ତି ଶନି, ଶନିଙ୍କର ଆମର ସଂଖ୍ୟା 8, ଟୋଟାଲ ବର୍ଷ ସଂଖ୍ୟା 8। ତେଣୁ ଯେଉଁମାନେ ଶନିଙ୍କ କାମ କରୁଛନ୍ତି, କିଛି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ରିଏଲ୍ ଇଷ୍ଟେଟ୍ କାମ କରୁଛନ୍ତି, ଜମି କିଣା ବିକା ଆଦି, ପ୍ରପର୍ଟି ବ୍ରୋକର ବା ପ୍ରପର୍ଟି କିଣା ବିକା କାମ କରୁଛନ୍ତି, ବିଲ୍ଡର ଅଛନ୍ତି ବା ବିଲ୍ଡର ଅଣ୍ଡରରେ କନଷ୍ଟ୍ରକ୍ସନ୍ ରିଲେଟେଡ଼ କିଛି କାମ କରୁଛନ୍ତି, ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ଼ କିଛି ପ୍ରଡକ୍ସନ୍ ରିଲେଟେଡ଼ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଶୁଭପ୍ରଦ ହେବ। ପୂର୍ବ ବର୍ଷରେ ଯେଉଁ ସମସ୍ୟା ଥିଲା ତାହା ରହିବ ନାହିଁ। କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ସୁନିଶ୍ଚିତ ଭାବରେ ଆପଣ ପାଇପାରିବେ। ଏପରିକି ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲରେ ବିତିବ। ଫାଇନାନ୍ସିଆଲି ଆପଣ ବେନିଫିଟ୍ ହେବେ। ଆର୍ଥିକ ଦୃଷ୍ଟିକୋଣର ସ୍ଥିତି ବହୁତ ଭଲ ରହିବ। ପ୍ରପର୍ଟି କ୍ରୟ କରିବେ, ନୂତନ ଜମି ଭୂମି ଆଦି କ୍ରୟ କରିବେ। ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ ବା ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଜମି ବାଡ଼ି ବା ଗୃହରେ କିଛି ଇନଭେଷ୍ଟମେଣ୍ଟ କରିବେ। ହଁ, ଏମିତି ହେଇପାରେ କିଛି କୁମ୍ଭ ରାଶିର ବ୍ୟକ୍ତିବିଶେଷ ଘର ନିର୍ମାଣକୁ ନେଇ, ଗୃହ ନିର୍ମାଣକୁ ନେଇ ଯେତିକ ଭାବିଥିବେ, ପ୍ଲାନିଂ କରିଥିବେ, ତାଠୁ ଅଧିକ ଖର୍ଚ୍ଚ ହେଇଯିବ। ନିର୍ମାଣାଧୀନ କାର୍ଯ୍ୟ ମଝିରେ ବନ୍ଦ ହେଇଯାଇଥିବ, ଯେଉଁ ଘର କାମ କରୁଛନ୍ତି ଅଧା ଅଧୁରା ପଡ଼ିଥିବ, ତାକୁ କମ୍ପ୍ଲିଟ୍ କରିବେ। ଯଦି ଅଧିକ ଆପଣ ଭାବିବେ ବା ବଡ଼ ଆକାରରେ ଭାବିକିରି ଘର ଦ୍ୱାରରେ ଅଧିକ ଇନଭେଷ୍ଟମେଣ୍ଟ କରିବେ ବା ଆପଣ ଋଣଗ୍ରସ୍ତ ହେବେ, ତାହେଲେ ଆପଣଙ୍କ ପାଇଁ ବର୍ଷଟି ନକାରାତ୍ମକ ହୋଇପାରେ ବା ଘର ଆପଣଙ୍କର ଅଧା ଅଧୁରା ରହିଯାଇପାରେ, ଇନକମ୍ପ୍ଲିଟ୍ ଅବସ୍ଥାରେ ଏ ବର୍ଷ ରହିପାରେ, କମ୍ପ୍ଲିଟ୍ କରିପାରିବେ ନାହିଁ ଯଦି ଅଧିକ ଉଚ୍ଚ ଆଶାବାଦୀ ହୋଇକରି ଆପଣ ଘର କରିବେ ବା ଅଧିକ ଇନଭେଷ୍ଟମେଣ୍ଟ କରିଦେବେ। ତେଣୁ ଜଗି ରଖି ଚଳିବେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଓଭରାଲ୍ ଭଲ ରହିଛି। ତଥାପି ଯେଉଁଗୁଡ଼ିକ ରିସ୍କ ଇନଭେଷ୍ଟମେଣ୍ଟ, ଯେଉଁଗୁଡ଼ିକ ହେଭି ଇନଭେଷ୍ଟମେଣ୍ଟ, ଇଭିନ୍ ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ହଁ, ଯଦି ଆପଣ ଲଙ୍ଗ୍ ଟର୍ମରେ କିଛି ପ୍ଲାନ୍ କରୁଛନ୍ତି ସେୟାର ମାର୍କେଟରେ ବା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, LIC କରୁଛନ୍ତି ଲଙ୍ଗ୍ ଟର୍ମରେ, ଇନ୍ସୁରାନ୍ସ ପଲିସି କରୁଛନ୍ତି ଲଙ୍ଗ୍ ଟର୍ମରେ, ଆପଣ FD କରୁଛନ୍ତି ଲଙ୍ଗ୍ ଟର୍ମ ପାଇଁ, ଆପଣ ସେୟାର ମାର୍କେଟରେ ମଧ୍ୟ ଆପଣ ଇକ୍ୱିଟିରେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲଙ୍ଗ୍ ଟର୍ମ ଇକ୍ୱିଟି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହାକି 5 ବର୍ଷ 7 ବର୍ଷ ପରେ ଆପଣ ତାକୁ ବାହାର କରିବେ, ସେଇ ପ୍ଲାନିଂ ରଖିକି ଆପଣ କରୁଛନ୍ତି। 5 ବର୍ଷ ପରେ ଗୋଟେ ଜାଗାରେ କିଛି ଘର କରିବେ ବା ଗୋଟିଏ କମର୍ସିଆଲ ପ୍ରପର୍ଟି ସେଠି କରି ବନେଇବେ, ତା ପାଇଁ ଜାଗା ନେଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ସେଥିରେ ଇନଭେଷ୍ଟମେଣ୍ଟ କଲେ ବରଞ୍ଚ ଆପଣ କହିବି ସେଥିରେ କରିବା ଆବଶ୍ୟକ, କାରଣ କିଛି ପଇସା ଆପଣଙ୍କର ସେଭ୍ ହେଇଯିବ। ବହୁତ ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି, କିଛି ଅର୍ଥ ସେଭ୍ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିବ, କିନ୍ତୁ ବିଦ୍ୟାର୍ଥୀମାନେ କୌଣସି କୁସଙ୍ଗରେ ପଡ଼ି ନିଶା ଗ୍ରହଣ କରିପାରନ୍ତି। ପାନ, ଗୁଟକା, ତମାଖୁ, ଆପଣଙ୍କର ୱାଇନ୍, ମଦ ଆଦି ଖାଇ ମଧ୍ୟ ଗ୍ରହଣ କରିପାରନ୍ତି ସାଙ୍ଗସାଥିରେ ପଡ଼ିକିରି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଆପଣ ଦୃଷ୍ଟି ଦିଅନ୍ତୁ। ଆପଣଙ୍କ ସନ୍ତାନ ଯଦି କୁମ୍ଭ ରାଶି, ତା ପ୍ରତି ମଧ୍ୟ ଆପଣ ଏଭଳି ଦୃଷ୍ଟି ଦେଇ ଦିଅନ୍ତୁ। ଓଭରାଲ୍ ସମୟ ଆପଣଙ୍କ ପାଇଁ ମିଶ୍ରିତ ରହିଛି। ଶନି 7.5ର ପ୍ରଭାବ ରକ୍ଷା ପାଇବା ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଯଦି କୁମ୍ଭ ରାଶି, କୁମ୍ଭ ଲଗ୍ନ, କୁମ୍ଭ ରାଶି ସହିତ ଯଦି ଆପଣଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, ତାହେଲେ ଆପଣ ଗୋଟେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ହେବ। ନଚେତ୍ ଉପରତ୍ର ହିସାବରେ ଗୋଟେ ଆମେଥିଷ୍ଟ ମଧ୍ୟମ ହାତରେ ପିନ୍ଧନ୍ତୁ, ମଧ୍ୟମ ଆଙ୍ଗୁଠିରେ ପିନ୍ଧନ୍ତୁ ରୂପାରେ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ ବା ହନୁମାନ ଚାଳିଶା ପାଠ କରି ଘରୁ ବାହାରକୁ ଯାଆନ୍ତୁ। ଯାହା ବି ବାଧାବିଘ୍ନ ରହିଛି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ତାହା ଦୂରୀଭୂତ ହେବ। ମୁଁ ଆଶା କରିବି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯାହା ବି ସଙ୍କଟ ରହିଛି ତାହା ଦୂରୀଭୂତ ହେଉ। ଭଗବାନ ଆପଣଙ୍କୁ ସତ୍ପଥରେ ନିଅନ୍ତୁ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଠିକଣା ଦିଆଯାଉଛି, ମୋ ସହିତ ବ୍ୟକ୍ତିଗତ ସାକ୍ଷାତ କରିପାରିବେ, ମୋ ଠାରୁ ଆପଣ ପରାମର୍ଶ ମଧ୍ୟ ପାଇପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଫୋନ୍ ମାଧ୍ୟମରେ ମୋ ସହିତ କଥା ହୋଇପାରିବେ। ତେବେ ଆପଣଙ୍କ ଜୀବନରେ ଯାହା ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେଉ, ଆପଣଙ୍କର ପ୍ରତିଟି ମନୋବାଞ୍ଛା ପୂର୍ଣ୍ଣ ହେଉ, ଈଶ୍ୱର ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।